ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମନରେଗା ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର। 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ମନରେଗା ମଜୁରୀ ବୃଦ୍ଧି କରିଥିବା ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏହା ଗତ ବର୍ଷ 207 ଟଙ୍କା ଥିଲା ଏବଂ 2021ରେ ମଜୁରୀ 215 ଟଙ୍କାକୁ ବୃଦ୍ଧି ପାଇଛି। କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ବୃଦ୍ଧି ଲାଗୁ କରାଯାଇଛି। ନମ୍ବର 2, 2021ରେ କେବଳ ଥରେ ହେବ ନିଟ୍ ପରୀକ୍ଷା, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଚଳିତ ବର୍ଷ କେବଳ ଥରେ ହେବ National Eligibility cum Entrance Test ଅର୍ଥାତ୍ ନିଟ୍ ପରୀକ୍ଷା। ପରୀକ୍ଷାର୍ଥୀମାନେ କେବଳ ଥରେ ହିଁ ନିଟ୍ ପରୀକ୍ଷା ଦେବାର ସୁଯୋଗ ପାଇବେ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଲୋକସଭାରେ ଘୋଷଣା କରିଛନ୍ତି। ଦେଶର କିଛି ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ଦୁଇଥର କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଏହାକୁ ଦୁଇଥର କରିବା ପାଇଁ ଅନୁମତି ଦେଇନାହାନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମେଡିକାଲ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଅଗଷ୍ଟ 1ରେ National Eligibility cum Entrance Test ଅର୍ଥାତ୍ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବବର୍ଷ ଭଳି ଏଥର ମଧ୍ୟ ହିନ୍ଦୀ ଓ ଇଂରାଜୀ ସମେତ 11ଟି ଭାଷାରେ ପେନ୍ ଓ ପେପର ମୋଡ୍ରେ ଏହି ପରୀକ୍ଷା ହେବ। ଦେଶରେ ଥିବା ଅନୁମୋଦିତ ସ୍ୱୀକୃତ ଡାକ୍ତରୀ, ଦନ୍ତ ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ମେଡିକାଲ କଲେଜର ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ଲାଗି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହି ପରୀକ୍ଷା ପରିଚାଳନା କରିବ। ନମ୍ବର 3, ଜୁନ୍ ଶେଷ ଯାଏଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା 22 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଅବଧି ଜୁନ୍ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ଚାରିଟି ଟ୍ରେନ୍ ଷ୍ଟପେଜଗୁଡ଼ିକର ଅପସାରଣ ହୋଇଛି। ଚେନ୍ନାଇ ଭୁବନେଶ୍ୱର ଚେନ୍ନାଇ ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 2ରୁ ଚେନ୍ନାଇରୁ ଓ ଭୁବନେଶ୍ୱରରୁ ଏପ୍ରିଲ 1ରୁ ଉଭୟ ଦିଗରୁ ସମଲକୋଟ ଷ୍ଟେସନଠାରେ, ଭୁବନେଶ୍ୱର ପଣ୍ଡିଚେରୀ ଭୁବନେଶ୍ୱର ସ୍ପେଶାଲ ଭୁବନେଶ୍ୱରରୁ ଏପ୍ରିଲ 6ରୁ ଓ ପଣ୍ଡିଚେରୀରୁ ଏପ୍ରିଲ 7ରୁ ଅଣକାପଲ୍ଲୀ ଷ୍ଟେସନରେ, ଭୁବନେଶ୍ୱର ରାମେଶ୍ୱରମ ସ୍ପେଶାଲ ଭୁବନେଶ୍ୱରରୁ ଏପ୍ରିଲ 2ରୁ ଏଲୁରୁ ଷ୍ଟେସନରେ, ଭୁବନେଶ୍ୱର ତିରୁପତି ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 3ରୁ ଅଣକାପଲ୍ଲୀ ଓ ଟୁନି ଷ୍ଟେସନରେ ରହଣି କରିବ ନାହିଁ। ଭୁବନେଶ୍ୱର ପଣ୍ଡିଚେରୀ ସ୍ପେଶାଲ ଭୁବନେଶ୍ୱରରୁ ଏପ୍ରିଲ 6ରୁ ଏବଂ ଭୁବନେଶ୍ୱର ରାମେଶ୍ୱର ସ୍ପେଶାଲ ଭୁବନେଶ୍ୱରରୁ ଏପ୍ରିଲ 4ରୁ ଗୁଡୁର ଷ୍ଟେସନ ସମୟରେ ସଂଶୋଧିତ ହୋଇଛି। ଉଭୟ ଟ୍ରେନ୍ ଗୁଡୁରରେ ସକାଳ 5ଟା 33ରେ ପହଞ୍ଚିବେ ଓ ସକାଳ 5ଟା 35ରେ ଛାଡ଼ିବେ। ନମ୍ବର 4, ଏପ୍ରିଲ 17ରେ ପିପିଲି ଉପନିର୍ବାଚନ, ମାର୍ଚ୍ଚ 23ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିର୍ବାଚନ କମିଶନ ପକ୍ଷରୁ ଘୋଷଣା କରାଯାଇଛି। ଏଥିପାଇଁ ମାର୍ଚ୍ଚ 23ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଉପନିର୍ବାଚନ ଲାଗି ନାମାଙ୍କନ ଦାଖଲ ଶେଷ ତାରିଖ ମାର୍ଚ୍ଚ 30 ରଖାଯାଇଛି। ସେହିପରି ପ୍ରାର୍ଥୀମାନଙ୍କର ନାମାଙ୍କନଗୁଡ଼ିକ ଯାଞ୍ଚ ଚଳିତ ମାସ 31 ତାରିଖରେ କରାଯିବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଏପ୍ରିଲ 3 ତାରିଖ ରଖାଯାଇଛି। ମେ 2 ତାରିଖରେ ଭୋଟ ଗଣତି ସହ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ସୂଚନାଯୋଗ୍ୟ, ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଏହି ଆସନ ଖାଲି ପଡ଼ିଥିଲା। ତେବେ ଗତ କିଛି ଦିନ ହେବ ପିପିଲି ଉପନିର୍ବାଚନ ତାରିଖ ଘୋଷଣା ନେଇ ରାଜନୈତିକ ଉତ୍ସୁକତା ପ୍ରକାଶ ପାଇଥିଲା। ବିଭିନ୍ନ ରାଜନୈତିକ ଦଳ ପୂର୍ବ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ। ପାଣିପାଗ ସୂଚନା, ବଢ଼ିବ ଖରା। ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଦିନର ତାପମାତ୍ରା ବଢ଼ିବ, ଏଥିସହ ଖରାର ପ୍ରକୋପ ବୃଦ୍ଧି ପାଇବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବାକୁ ଥିବାବେଳେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି ପରିବର୍ତ୍ତନ ଆସିବ ନାହିଁ। ତେବେ 24 ତାରିଖଠାରୁ ଦିନର ତାପମାତ୍ରା ବଢ଼ିବା ସହ କେତେକ ସ୍ଥାନରେ 40 ଡିଗ୍ରୀ ଟପିବାର ସମ୍ଭାବନା ଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆହୁରି କୁହାଯାଇଛି ଯେ 17 ତାରିଖରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ହେବ। ନମ୍ବର 6, ଘରୋଇକରଣ ହେବାକୁ ଥିବା ବ୍ୟାଙ୍କ କର୍ମଚାରୀଙ୍କ ସ୍ୱାର୍ଥରକ୍ଷା କରାଯିବ, କହିଲେ ଅର୍ଥମନ୍ତ୍ରୀ। ବ୍ୟାଙ୍କ ମିଶ୍ରଣ, ଘରୋଇକରଣ ପ୍ରତିବାଦରେ ଦେଶରେ ବ୍ୟାଙ୍କ ଧର୍ମଘଟ ଚାଲିଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାଲି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ବ୍ୟାଙ୍କମାନଙ୍କ ମିଶ୍ରଣ ଦ୍ୱାରା କର୍ମଚାରୀଙ୍କ ସ୍ୱାର୍ଥରେ କୌଣସି ପ୍ରକାରର ପ୍ରଭାବିତ ହେବ ନାହିଁ। କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେହିପରି ବ୍ୟାଙ୍କ ଘରୋଇକରଣ ସମ୍ପର୍କରେ ସେ କହିଛନ୍ତି ଯେ ଯେଉଁ ବ୍ୟାଙ୍କଗୁଡ଼ିକର ଘରୋଇକରଣ ହେବ, ସେଗୁଡ଼ିକର କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ସରକାର କରିବେ। ସେମାନଙ୍କ ଦରମା, ଦରମା ହାର, ପେନ୍ସନ୍ ଆଦିର ସୁରକ୍ଷା କରାଯିବ। ସେ କହିଛନ୍ତି ଯେ ଦେଶରେ କେତେକ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ପ୍ରଦର୍ଶନ ଉତ୍ତମ ରହିଛି, ଆଉ କେତେକ ବ୍ୟାଙ୍କର ପ୍ରଦର୍ଶନ ଠିକ୍ଠାକ୍ ରହିଛି। କିନ୍ତୁ ଆମକୁ ଷ୍ଟେଟ୍ ବ୍ୟାଙ୍କ ଆକାରର ଆଉ କେତେକ ବଡ଼ ବ୍ୟାଙ୍କ ଆବଶ୍ୟକ। ଏଥିପାଇଁ ମିଶ୍ରଣର ଆବଶ୍ୟକତା ରହିଛି। ନମ୍ବର 7, ଭାରତୀୟ ରେଳର କେବେ ବି ଘରୋଇକରଣ ହେବ ନାହିଁ, କହିଲେ ପୀୟୁଷ ଗୋଏଲ। ଭାରତୀୟ ରେଳର କେବେ ବି ଘରୋଇକରଣ ହେବ ନାହିଁ, ଏହା ସବୁବେଳେ ଭାରତ ସରକାରଙ୍କ ଅଧୀନରେ ରହିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ସେ କହିଛନ୍ତି ଯେ ଆମେ ଭାରତୀୟ ରେଳର ଘରୋଇକରଣ କରୁଛୁ ବୋଲି ଅଭିଯୋଗ ହେଉଛି, କିନ୍ତୁ ସରକାରୀ ସଡ଼କରେ କେବଳ ସରକାରୀ ଗାଡ଼ି ଚାଲୁ ବୋଲି ଲୋକେ କେବେ ବି ଦାବି କରିନାହାନ୍ତି। ଏହାର କାରଣ ହେଉଛି ସଡ଼କରେ ଉଭୟ ଘରୋଇ ଓ ସରକାରୀ ଗାଡ଼ି ଚାଲୁଛି ଓ ଉଭୟ ଆର୍ଥିକ ପ୍ରଗତିରେ ଯୋଗଦାନ ଦେଉଛନ୍ତି। ଠିକ୍ ସେହିପରି ରେଳସେବା କ୍ଷେତ୍ରରେ ଘରୋଇ ନିବେଶର ଆବଶ୍ୟକତା ରହିଛି। ଏହା ଆର୍ଥିକ ପ୍ରଗତି ଆଣିବା ସହ ସେବା ମାନରେ ଉନ୍ନତି ଆଣିବ, ଦେଶକୁ।
ଉଚ୍ଚ ଆର୍ଥିକ ଅଭିବୃଦ୍ଧି ପଥକୁ ନେବାକୁ ହେଲେ ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରକୁ ମିଳିମିଶି କାମ କରିବାକୁ ହେବ ବୋଲି ସେ କହିଛନ୍ତି। ନମ୍ବର 8, ସାତପଡ଼ାରୁ ଜହ୍ନିକୁଦା ଚାଲିବ ରୋରୋ ଭେସେଲ ଏମ୍ଭି ଭୂପେନ ହଜାରିକା। ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ସାତପଡ଼ାଠାରୁ କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ମଧ୍ୟରେ ରୋରୋ ଭେସେଲ ଏମ୍ଭି ଭୂପେନ ହଜାରିକା ଚଳାଚଳ କରିବ। ଏହାର ମରାମତି ଓ ପରିଚାଳନା ନିମନ୍ତେ ସୋମବାର ଭାରତ ସରକାରଙ୍କ ଅନ୍ତରାଜ୍ୟ ଜଳପଥ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାରଙ୍କ ବାଣିଜ୍ୟ ପରିବହନ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରାଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ବର୍ତ୍ତମାନ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ପୁରୀ ଜିଲ୍ଲାର ସାତପଡ଼ାଠାରୁ କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଭେସେଲ ସାହାଯ୍ୟରେ ଯାତ୍ରା ଓ ମୋଟରଯାନ ପରିବହନ ସେବା ଯୋଗାଇ ଦିଆଯାଉଛି। ଏହି ସେବା ଦ୍ୱାରା ଗଞ୍ଜାମରୁ ପୁରୀ ଜିଲ୍ଲା ପାଇଁ ସଡ଼କ ପଥରେ ପଡ଼ୁଥିବା ସୁଦୀର୍ଘ ଦୂରତାକୁ କମ୍ କରାଯାଇପାରୁଛି। ନମ୍ବର 9, କୋଭିଡ-19ର ନୂତନ ରୂପକୁ ନେଇ ସତର୍କ କଲେ ରାଜ୍ୟ ସରକାର। କୋଭିଡ-19ର ନୂଆ ରୂପ ଚିନ୍ତା ବଢ଼ାଉଥିବା ବେଳେ ଓଡ଼ିଶାରେ ସଂକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ମୌଳିକ କୋଭିଡ ନିରୋଧୀ ଆଚରଣ ପାଳନ କରିବା, ହାତ ଧୋଇବା, ଠିକ୍ ଭାବେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ସରକାରଙ୍କ ନିୟମ ଅନୁସାରେ ସମୟ ଆସିଲେ ଟିକା ନେବା, ଜନସମାଗମଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବା, କୋଭିଡ ନିୟମ ପାଳନକୁ ସାମ୍ବିଧାନିକ ମାନବିକ ଦାୟିତ୍ୱ ଭାବିବା, ବାହାର ରାଜ୍ୟ ଫେରନ୍ତା 7 ଦିନ ଗୃହ ପୃଥକବାସରେ ରହିବା, ସନ୍ଦିଗ୍ଧ ଲକ୍ଷଣ ଥିଲେ ତୁରନ୍ତ ହସ୍ପିଟାଲ ଯାଇ କୋଭିଡ ପରୀକ୍ଷା କରିବା। ନମ୍ବର 10, ମାର୍ଚ୍ଚ 21ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା ମାର୍ଚ୍ଚ 21 ଏବଂ 22 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଗସ୍ତ ସମୟରେ ରାଷ୍ଟ୍ରପତି ରାଉରକେଲାରେ ଥିବା ଆର୍ଏସ୍ପି ଦ୍ୱାରା ପରିଚାଳିତ ଇସ୍ପାତ ଜେନେରାଲ ହସ୍ପିଟାଲର ନବନିର୍ମିତ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବେ। ତେବେ ଓଡ଼ିଶା ଗସ୍ତ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ରାଷ୍ଟ୍ରପତି ଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାକ୍ଷାତ ସମୟରେ ରାଷ୍ଟ୍ରପତିଙ୍କୁ ଗାମୁଛା ଭେଟି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଆଠମଲ୍ଲିକର ଜଣେ ଦଳିତ କାରିଗରଙ୍କ ଦ୍ୱାରା ନିର୍ମିତ ଗାମୁଛା ରାଷ୍ଟ୍ରପତିଙ୍କୁ ଭେଟି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 11, 12 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କୋଭିଡ ଟିକା ପରୀକ୍ଷା ଆରମ୍ଭ କଲା ମଡର୍ଣ୍ଣା। 6 ମାସରୁ ଆରମ୍ଭ କରି 12 ବର୍ଷର ପିଲାମାନଙ୍କ ପାଇଁ କୋଭିଡ-19 ଟିକା ପରୀକ୍ଷା ଆରମ୍ଭ କରିଛି ମଡର୍ଣ୍ଣା। ଏନେଇ କାଲି ଆମେରିକାର ନିର୍ମାତା ମଡର୍ଣ୍ଣା ଘୋଷଣା କରିଛି। ଟିକା ପରୀକ୍ଷାରେ ପ୍ରାୟ 6750 ସ୍ୱେଚ୍ଛାସେବୀଙ୍କୁ ସାମିଲ କରିବା ପାଇଁ କମ୍ପାନୀ ଯୋଜନା କରିଛି। ଆମେରିକା ଏବଂ କାନାଡାର ସୁସ୍ଥ ପିଲାମାନଙ୍କ ଉପରେ mRNA 1273 ପର୍ଯ୍ୟନ୍ତ 2ରୁ 3 ପରୀକ୍ଷା ଆରମ୍ଭ କରି ଆମେ ଖୁସି। ଏହି ପରୀକ୍ଷା ଆମକୁ ଟିକାର ନିରାପତ୍ତା ଏବଂ ଟିକା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସକ୍ଷମ କି ନାହିଁ ତାହା ମୂଲ୍ୟାଙ୍କନ କରିବାରେ ସାହାଯ୍ୟ କରିବ ବୋଲି ସିଇଓ ଷ୍ଟିଫେନ୍ ବାନ୍ସେଲ ଏକ ବିବୃତ୍ତିରେ କହିଛନ୍ତି। ନମ୍ବର 12, ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖ୍ୟ ପରାମର୍ଶଦାତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ପିକେ ସିହ୍ନା କାଲି ହଠାତ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ହଠାତ୍ କାହିଁକି ଇସ୍ତଫା ଦେଲେ, ସେ କଥା ଜଣାପଡ଼ିନଥିଲେ ବି ବ୍ୟକ୍ତିଗତ କାରଣ ପାଇଁ ସେ ପଦ ଛାଡ଼ିଥିବା କୁହାଯାଉଛି। ଶ୍ରୀ ସିହ୍ନା ମୋଦି ସରକାରରେ କ୍ୟାବିନେଟ୍ ସଚିବ ପାହ୍ୟାରେ ରହିଥିଲେ। 2019 ଅଗଷ୍ଟ 30ରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ତାଙ୍କୁ ଓଏସ୍ଡି ଭାବେ ନିଯୁକ୍ତି ମିଳିଥିଲା। 2019 ଲୋକସଭା ନିର୍ବାଚନ ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ନମ୍ବର 13, ମାର୍ଚ୍ଚ 26ରୁ ଚିଲ୍ଲା ସୀମାକୁ ବନ୍ଦ କରିବୁ, କହିଲେ ବିକେୟୁ ନେତା ରାକେଶ ଟିକାୟତ। ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ ଚାଲିଥିବା ଆନ୍ଦୋଳନ ମଧ୍ୟରେ ଭାରତ କିଷାନ ୟୁନିୟନ ଅର୍ଥାତ୍ ବିକେୟୁ ନେତା ରାକେଶ ଟିକାୟତ କାଲି ଏକ ବଡ଼ ଘୋଷଣା କରିଛନ୍ତି। ମାର୍ଚ୍ଚ 26ରେ ଭାରତ ବନ୍ଦ ସହ ଦିଲ୍ଲୀ ନୋଏଡା ସୀମାକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ରାକେଶ ଟିକାୟତ। ଦିଲ୍ଲୀ ନୋଏଡାକୁ ସଂଯୋଗ କରୁଥିବା ଚିଲ୍ଲା ସୀମାକୁ ବନ୍ଦ କରିବା ବୋଲି ରାକେଶ ଟିକାୟତ କହିଛନ୍ତି। ବର୍ତ୍ତମାନ ରାକେଶ ଟିକାୟତ ନିଜ ଚାଷୀ ଭାଇଙ୍କ ସହ ମିଶି ଦିଲ୍ଲୀ ନିକଟ ଗାଜିପୁର ସୀମାରେ କିଛି ମାସ ହେଲାଣି ଆନ୍ଦୋଳନ କରି ଆସୁଛନ୍ତି। ନମ୍ବର 14, ଟିକେଟ୍ ନ ମିଳିବାରୁ ବିଜେପି ଅଫିସ ପାଲଟିଲା ରଣକ୍ଷେତ୍ର, ପୁଲିସର ଲାଠିଚାର୍ଜ। ପଶ୍ଚିମବଙ୍ଗ ବିଧାନସଭାରେ ଟିକେଟ୍ ନ ପାଇବାରୁ ବିଜେପି କର୍ମୀମାନେ କୋଲକାତାରେ ଥିବା ଦଳୀୟ ନିର୍ବାଚନ କାର୍ଯ୍ୟାଳୟରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟିକେଟ୍ ଆଶାୟୀ ଓ ସେମାନଙ୍କ ସମର୍ଥକମାନେ ଦଳୀୟ କାର୍ଯ୍ୟାଳୟରେ ନେତାମାନଙ୍କୁ ଟେକାପଥର ମଧ୍ୟ ମାଡ଼ କରିଛନ୍ତି। ସ୍ଥିତି ଅଧିକ ବିଗିଡ଼ିବାରୁ ପୁଲିସ ବାଧ୍ୟ ହୋଇ ବିଜେପି କର୍ମୀଙ୍କ ଉପରେ ଲାଠି ମଧ୍ୟ ଚାର୍ଜ କରିଛି। କୋଲକାତାରେ ଥିବା ବିଜେପିର ଇଲେକ୍ସନ ଅଫିସ ବାହାରେ ଗତକାଲିଠାରୁ ଟିକେଟ୍ ଆଶାୟୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହେଲେ ଦଳର ବରିଷ୍ଠ ନେତାମାନେ ଏହା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। କାଲି ଅଫିସ ଭିତରେ ଜଣେ ନେତାଙ୍କୁ ଦେଖି ବିଜେପି କର୍ମୀ ଓ ଟିକେଟ୍ ଆଶାୟୀମାନେ ତାଙ୍କ ଉପରକୁ ପଥରମାଡ଼ କରିବା ଆରମ୍ଭ କରିଥିଲେ। ଏଥିପାଇଁ ପୁଲିସ ପଥରମାଡ଼ କରୁଥିବା 6 ଜଣଙ୍କୁ ଅଟକ ରଖିଛି। ନମ୍ବର 15, ଜର୍ମାନୀ, ଫ୍ରାନ୍ସ, ଇଟାଲୀରେ ଅକ୍ସଫୋର୍ଡ ଟିକା ବ୍ୟବହାର ବନ୍ଦ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଥିବା ଟିକା ନେବା ପରେ ବ୍ଲଡ୍ କ୍ଲଟ୍ ହେଉଥିବାରୁ ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ଏହାର ବ୍ୟବହାର ବନ୍ଦ କରିଛନ୍ତି। ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କାଲି ଆଷ୍ଟ୍ରାଜେନେକା ଏବଂ ବ୍ରିଟେନର ଔଷଧ ନିୟନ୍ତ୍ରକଙ୍କ ପକ୍ଷରୁ କୁହାଯାଇଥିଲେ ମଧ୍ୟ କାଲି ଇଟାଲୀ, ଫ୍ରାନ୍ସ ଏବଂ ଜର୍ମାନୀ ଏହି ଟିକାର ବ୍ୟବହାର ବନ୍ଦ କରିଥିବା ଘୋଷଣା କରିଛନ୍ତି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଟିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଟିକାର ସୁରକ୍ଷା ଦିଗରେ ନିୟମିତ ଭାବେ ଯାଞ୍ଚ କରାଯାଉଛି। ନିକଟରେ ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ଟିକା ବନ୍ଦ କରିବା ପରେ ଆଷ୍ଟ୍ରାଜେନେକା ପକ୍ଷରୁ ଏହି ସ୍ପଷ୍ଟୀକରଣ ଦିଆଯାଇଛି। ପୂର୍ବରୁ ଆୟାରଲାଣ୍ଡ, ବୁଲଗେରିଆ, ଡେନମାର୍କ, ନରୱେ ଏବଂ ଆଇସଲ୍ୟାଣ୍ଡ ମଧ୍ୟ ଟିକା ବ୍ୟବହାର ବନ୍ଦ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ କହିଥିଲେ ଯେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ। ନମ୍ବର 16, କ୍ଷୀରୋଦ ସାହୁଙ୍କୁ ମିଳିଲା ସମ୍ଭାବୀ ପୁରସ୍କାର 2021। ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ କ୍ଷୀରୋଦ ସାହୁଙ୍କୁ ସମ୍ଭାବୀ ପୁରସ୍କାର 2021 ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ସଚେତନତା ସୃଷ୍ଟି ଦିଗରେ କ୍ଷୀରୋଦ ସାହୁଙ୍କ ଉଲ୍ଲେଖନୀୟ ଅବଦାନ ରହିଛି। ସେହିପରି ସମାଜକୁ ଦିଗ୍ଦର୍ଶନ ପ୍ରଦାନ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ନିବେଦିତା ଲେଙ୍କାଙ୍କୁ ଜୁରି କମେଣ୍ଡେସନ ସାର୍ଟିଫିକେଟ୍ 2021 ପ୍ରଦାନ କରାଯାଇଛି। ଯଶୋଦା ମା ଭାବେ ଜଣାଶୁଣା ନିବେଦିତା ଲେଙ୍କା 100ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରିବା ସହ ଅସହାୟ ଲୋକଙ୍କୁ ନିଃସ୍ୱାର୍ଥପର ସେବା ଯୋଗାଇ ଆସୁଛନ୍ତି। ନମ୍ବର 17, ଆଜିଠୁ ଗଡ଼ିବ ବାଙ୍ଗରିପୋଷି ରୂପସା ଡିଏମ୍ୟୁ ଟ୍ରେନ୍, ଯିବନି ବାଲେଶ୍ୱର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ବୁଧବାରଠାରୁ ବାଙ୍ଗରିପୋଷି ରୂପସା ଡିଏମ୍ୟୁ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ନେଇ ଘୋଷଣା କରିଛନ୍ତି ଦକ୍ଷିଣ ପୂର୍ବ ରେଳପଥ। ଏହି ଗାଡ଼ି ବାରିପଦା ସ୍ଥିତ ଭଞ୍ଜପୁର ଷ୍ଟେସନରୁ ସକାଳ 3ଟା 15ରୁ ରୂପସା ଅଭିମୁଖେ ଛାଡ଼ି ରୂପସା ଷ୍ଟେସନରେ ସକାଳ 4ଟା 40ରେ ପହଞ୍ଚିବ। ସେଠାରୁ ଏହି ଗାଡ଼ି ସକାଳ 6ଟା 32ରେ ବାରିପଦାରେ ସକାଳ 7ଟା 42ରେ ପହଞ୍ଚିବ। ଏହି ଟ୍ରେନ୍ କିଛି ସମୟ ପରେ ଭଞ୍ଜପୁରରୁ ପୁନର୍ବାର ରୂପସା ଅଭିମୁଖେ 8ଟା 5ରେ ଛାଡ଼ିବ। ସକାଳ 9:30 ପରେ ରୂପସାରେ ପହଞ୍ଚିବ। ଭଞ୍ଜପୁରରେ ଏହି ଟ୍ରେନ୍ ରାତ୍ରି ରହଣି କରିବ। ଏହି ଡିଏମ୍ୟୁ ଟ୍ରେନ୍ ପୂର୍ବରୁ ବାଲେଶ୍ୱର ଯାଉଥିଲା। ମାତ୍ର ନୂତନ ସମୟ ସାରଣୀରେ ଏହି ଟ୍ରେନ୍ ସେବାରୁ ବାଲେଶ୍ୱରକୁ ବଞ୍ଚିତ କରାଯାଇଛି। ପୂର୍ବଭଳି ଶନିବାର ଅପରାହ୍ନରୁ ରବିବାର ଅପରାହ୍ନ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ପାଇଁ ଏହି ଟ୍ରେନ୍ ଚଳାଚଳ ବନ୍ଦ ରହିବ। ପ୍ରତି ରବିବାର ରାତି 9ଟା 40ରୁ ଏହି ଟ୍ରେନ୍ ରୂପସାରୁ ଛାଡ଼ିବା ନେଇ ସୂଚନା ମିଳିଛି। ଏହି ଟ୍ରେନ୍ ବାଙ୍ଗରିପୋଷିରୁ ରୂପସା ମଧ୍ୟରେ ଥିବା ସମସ୍ତ ଷ୍ଟେସନରେ ଅଟକିବା ନେଇ ସୂଚନା ମିଳିଛି। ନମ୍ବର 18, ଗୁଜରାଟ ପରେ ମଧ୍ୟପ୍ରଦେଶରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଚିନ୍ତା ବଢ଼ିଲାଣି କୋଭିଡ ଭୂତାଣୁ। ଟିକା ବାହାରିବା ପରେ ସଂକ୍ରମଣ ହାର ଟିକେ କମ୍ ହୋଇଥିବା ବେଳେ ଏବେ ବିଭିନ୍ନ ରାଜ୍ୟରେ ହଠାତ୍ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ଏବେ ପୁଣିଥରେ ଅଧିକ କୋଭିଡ ସଂକ୍ରମିତ ଥିବା ଅଞ୍ଚଳରେ କଟକଣା ଲଗାଉଥିବା ଦେଖାଯାଉଛି। ଗୁଜରାଟର ଚାରିଟି ସହରରେ ନାଇଟ୍ କର୍ଫ୍ୟୁ ବଢ଼ାଯିବା ସହ ଏବେ ମଧ୍ୟପ୍ରଦେଶରେ ପୁଣିଥରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଭୋପାଳ ଏବଂ ଇନ୍ଦୋରରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲଗାଯିବ ବୋଲି ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି। ଭୋପାଳ ଏବଂ ଇନ୍ଦୋର ସମେତ ଆଠଟି ସହର ଗ୍ୱାଲିୟର, ଜବଲପୁର, ଉଜ୍ଜୈନ, ରତଲାମ, ଛିନ୍ଦୱାରା, ବୁରହାନପୁର, ବେତୁଲ ଏବଂ ଖରଗୋନରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 10ଟା ପରେ ଜରୁରୀ ସେବାକୁ ଛାଡ଼ି ସମସ୍ତ ପ୍ରକାରର ଯାତାୟାତ ଉପରେ କଟକଣା ରହିବ। ନମ୍ବର 19, ଦିନକ ମଧ୍ୟରେ ଦେଶରେ 26,291 ଜଣ କୋଭିଡ ସଂକ୍ରମିତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 26,291 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 85 ଦିନ ମଧ୍ୟରେ ଦିନିକିଆ ଆକ୍ରାନ୍ତ ଭିତରେ ଏହା ସର୍ବାଧିକ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦିନକ ମଧ୍ୟରେ ପୁଣି 118 ଜଣଙ୍କର ମୃତ୍ୟୁ ଘଟିବା ପରେ ମୃତ୍ୟୁ ସଂଖ୍ୟା 1,58,725ରେ ପହଞ୍ଚିଛି। ନମ୍ବର 20, ଚୀନ ଟିକା ନେଇଥିବା ଭାରତୀୟଙ୍କ ପାଇଁ ଭିସା ଆବେଦନ କୋହଳ କଲା ଚୀନ। ଭାରତରେ ଥିବା ଚୀନ ଦୂତାବାସ ପକ୍ଷରୁ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ଯେଉଁ ଭାରତୀୟମାନେ ଚୀନ ନିର୍ମିତ କୋଭିଡ-19 ଟିକା ନେବେ, ସେମାନଙ୍କ ପାଇଁ ଭିସା ଆବେଦନ କୋହଳ କରିବ ଚୀନ। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଏପର୍ଯ୍ୟନ୍ତ କିନ୍ତୁ ଭାରତରେ ଚୀନ ନିର୍ମିତ ଟିକା ଉପଲବ୍ଧ ହୋଇନାହିଁ। ଭାଇରସ ବୃଦ୍ଧି କାରଣରୁ ଗତବର୍ଷ ନଭେମ୍ବର ମାସରେ ବିଦେଶୀମାନଙ୍କ ପ୍ରବେଶରେ ରୋକ ଲଗାଇଥିଲା ଚୀନ। ଏବର୍ଷ ଟିକା ବାହାରିବା ପରେ ଦୂତାବାସ ପକ୍ଷରୁ ଏହି ନୂତନ ଘୋଷଣା କରାଯାଇଛି। ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚୀନ ନିର୍ମିତ କୋଭିଡ ଟିକା ଗ୍ରହଣ କରିବା ପରେ ଚାକିରି ହେଉ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଚୀନ ଯାଉଥିବା ବ୍ୟକ୍ତି ଓ ତାଙ୍କର ପରିବାରବର୍ଗ ଭିସା ଆବେଦନ ସେବା କେନ୍ଦ୍ର ଜରିଆରେ ଦୂତାବାସ କିମ୍ବା କନସୁଲେଟରେ ସେମାନଙ୍କର ଭିସା ଆବେଦନ କରିପାରିବେ। ନମ୍ବର 21, କଂଗ୍ରେସ ଛାଡ଼ି ଏନ୍ସିପିରେ ମିଶିଲେ ପିସି ଚାକୋ। କଂଗ୍ରେସ ଛାଡ଼ି ଏନ୍ସିପିରେ ମିଶିଲେ ପିସି ଚାକୋ। ଏନ୍ସିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶରଦ ପାୱାରଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି ପିସି ଚାକୋ। କେରଳ ବିଧାନସଭା ନିର୍ବାଚନରେ ଟିକେଟ୍ ଭାଗବଣ୍ଟାରେ ଅସନ୍ତୁଷ୍ଟ ହୋଇ କଂଗ୍ରେସ ଛାଡ଼ିଥିଲେ ବରିଷ୍ଠ ନେତା ପିସି ଚାକୋ। ଆଜି ସେ ଏନ୍ସିପିରେ ସାମିଲ ହୋଇଛନ୍ତି। ଏନ୍ସିପିରେ ଯୋଗଦେବା ପରେ କଂଗ୍ରେସ ନେତୃତ୍ୱକୁ କଡ଼ା ସମାଲୋଚନା କରିଛନ୍ତି ଚାକୋ। ସେ କହିଛନ୍ତି, ଆଜି ଜାତୀୟ କଂଗ୍ରେସରେ ନେତୃତ୍ୱର ଅଭାବ ରହିଛି। ସେ ନିଜର ଇସ୍ତଫାପତ୍ର ଦଳ ହାଇକମାଣ୍ଡଙ୍କ ପାଖକୁ ପଠାଇଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ କେରଳ କଂଗ୍ରେସ ଟିମ୍ ସହ କାମ କରିବା କଷ୍ଟସାଧ୍ୟ। କେରଳ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ବଣ୍ଟନରେ ଠିକ୍ ନିଷ୍ପତ୍ତି ହୋଇନଥିବା କହିଛନ୍ତି ଚାକୋ, ଯେଉଁଥିପାଇଁ ସେ କଂଗ୍ରେସ ଛାଡ଼ିଥିବା ନିଜର ଇସ୍ତଫାପତ୍ରରେ ଦର୍ଶାଇଥିଲେ। ସେହିପରି ପିସି ଚାକୋ ସହ ବିଜୟ ଥୋମାସ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି। ନମ୍ବର 22, ଓଡ଼ିଶାର ପିଆଇବି ମୁଖ୍ୟ ଭାବେ ଦାୟିତ୍ୱ ନେଲେ ରାଜିନ୍ଦର ଚୌଧୁରୀ। ଭାରତୀୟ ସୂଚନା ସେବାର ବରିଷ୍ଠ ଅଧିକାରୀ ରାଜିନ୍ଦର ଚୌଧୁରୀ ପତ୍ର ସୂଚନା କାର୍ଯ୍ୟାଳୟ ଓଡ଼ିଶାର ମୁଖ୍ୟ ତଥା ଅତିରିକ୍ତ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱର ଏବଂ ଆଞ୍ଚଳିକ ଜନସମ୍ପର୍କ କାର୍ଯ୍ୟାଳୟ ଭୁବନେଶ୍ୱରର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ସେ ମଧ୍ୟ ଆର୍ଏନ୍ଆଇର ଅତିରିକ୍ତ ପ୍ରେସ୍ ରେଜିଷ୍ଟ୍ରାର ଭାବେ କାର୍ଯ୍ୟଭାର ତୁଲେଇବେ। ଏଥିପୂର୍ବରୁ ଶ୍ରୀ ଚୌଧୁରୀ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟରେ ମୁଖ୍ୟ ଗଣମାଧ୍ୟମ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 23, ଟ୍ରେନ୍ରୁ ମିଳିଲା 1 କୋଟି 16 ଲକ୍ଷ ଟଙ୍କାର ନକଲି ନୋଟ୍। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ କାଲି ଅବାଧ ଆସାମ ଏକ୍ସପ୍ରେସରୁ ବିପୁଳ ପରିମାଣର ନକଲି ନୋଟ୍ ଠାବ କରାଯାଇଛି। ଗୋଟିଏ ବ୍ୟାଗରେ ପ୍ରାୟ 1 କୋଟି 16 ଲକ୍ଷ ଟଙ୍କାର ନକଲି ନୋଟ୍ ଠାବ ହେବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅବାଧ ଆସାମ ଏକ୍ସପ୍ରେସରେ କୋଚ୍ ନମ୍ବର S1ରେ ଗୋଟିଏ ବ୍ୟାଗ୍ ସନ୍ଦିଗ୍ଧ ଅବସ୍ଥାରେ ରହିଥିବା ଟିଟିଇ ଦେଖିବାକୁ ପାଇଥିଲେ। ଏହାପରେ ଟିଟିଇ ଜଣଙ୍କ ଆରପିଏଫ୍କୁ ଖବର ଦେଇଥିଲେ। ଏହାପରେ ବ୍ୟାଗକୁ ଖୋଲାଯିବାକୁ ଗୋଟିଏ କମ୍ବଳ ଭିତରେ ବିପୁଳ ପରିମାଣର ଟଙ୍କା ରହିଥିବା ଜଣାପଡ଼ିଥିଲା। ଏଗୁଡ଼ିକୁ ଯାଞ୍ଚ କରିବା ପରେ ସବୁ ନକଲି ବୋଲି ଆରପିଏଫ୍ ଅଧିକାରୀମାନେ କହିଛନ୍ତି। ଏହି ଟଙ୍କା କେଉଁଠୁ ଆସିଲା ଏବଂ କେଉଁଆଡ଼େ ଯାଉଥିଲା, ତାର ତଦନ୍ତ ଆରମ୍ଭ କରାଯାଇଛି। ନମ୍ବର 24, ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନଙ୍କୁ 10 ବର୍ଷ ଜେଲ୍। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନଙ୍କୁ ମୁମ୍ବାଇର ସ୍ପେଶାଲ ସିବିଆଇ କୋର୍ଟ 2013 ମସିହା ହତ୍ୟା ମାମଲାରେ 10 ବର୍ଷ ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। ଛୋଟା ରାଜନ 2013ରେ ବୁକିରୁ ବଲିଉଡ ସାଜିଥିବା ଅଜୟ ଘୋସାଲିଆଙ୍କୁ ହତ୍ୟା ପାଇଁ ଉଦ୍ୟମ କରିଥିଲା। ମଙ୍ଗଳବାର କୋର୍ଟ ରାଜନ ଓ ତାର ସହଯୋଗୀମାନଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରି 10 ବର୍ଷ ଲେଖାଏଁ ଜେଲଦଣ୍ଡ ଦେଇଛନ୍ତି। ସେହିପରି କୋର୍ଟ ରାଜନ ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛନ୍ତି। ନମ୍ବର 25, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ସ୍ୱପନ ଦାସ ଗୁପ୍ତା। ଭାରତୀୟ ଜନତା ପାର୍ଟି ରାଜ୍ୟସଭା ସାଂସଦ ସ୍ୱପନ ଦାସ ଗୁପ୍ତାଙ୍କୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲଢ଼ିବା ଲାଗି ଦଳୀୟ ପ୍ରାର୍ଥୀ ଟିକେଟ୍ ପ୍ରଦାନ କରିବା ପରେ ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସାଂସଦ ଦାସଗୁପ୍ତା ମଙ୍ଗଳବାର ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପଶ୍ଚିମବଙ୍ଗରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ତରଫରୁ ନିର୍ବାଚନ ଲଢ଼ିବେ ସ୍ୱପନ। ବିଜେପି ତାଙ୍କୁ ହୁଗୁଳି ଜିଲ୍ଲାର ତାରକେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପ୍ରଦାନ କରିଛି। ଉଲ୍ଲେଖଯୋଗ୍ୟ, ସ୍ୱପନ ଦାସଗୁପ୍ତା ଜଣେ ନିର୍ଦ୍ଦଳୀୟ ରାଜ୍ୟସଭା ସାଂସଦ ହୋଇଥିବା ବେଳେ କିପରି ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିପାରିବେ ବୋଲି ତୃଣମୂଳ କଂଗ୍ରେସ ପ୍ରଶ୍ନ ଉଠାଇବା ପରେ ଇସ୍ତଫା ଦେଇଛନ୍ତି ଦାସଗୁପ୍ତା। ନମ୍ବର 26, ମହାମାରୀ ପାଇଁ ସବୁ ବୟସ ବର୍ଗର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାତିଲ କଲା ବିସିସିଆଇ। ଦେଶରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ କାଲି ବିସିସିଆଇ ବଡ଼ ପଦକ୍ଷେପ ନେଇଛି। ଦେଶରେ ବିସିସିଆଇ ତରଫରୁ ଖେଳାଯାଉଥିବା କିମ୍ବା ଆଗକୁ ଖେଳାଯିବାକୁ ଥିବା ସବୁ ବର୍ଗର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ବିସିସିଆଇ ସମ୍ପାଦକ ଜୟ ଶାହ ସବୁ ରାଜ୍ୟର କ୍ରିକେଟ ଆସୋସିଏସନକୁ ଚିଠି ଲେଖିଛନ୍ତି। ହଠାତ୍ ସବୁ ବୟସ ବର୍ଗର ଟୁର୍ଣ୍ଣାମେଣ୍ଟ ବିସିସିଆଇ ବାତିଲ କରିଥିବାରୁ ଏପ୍ରିଲ 9ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ର ଭବିଷ୍ୟତକୁ ନେଇ ଅନିଶ୍ଚିତତା ପ୍ରକାଶ ପାଇଛି। 2020ରେ ମହାମାରୀ ଯୋଗୁଁ ଆଇପିଏଲ୍ ଦୁବାଇରେ ଖେଳାଯାଇଥିଲା। ନମ୍ବର 27, ନୂତନ ଜାତୀୟ ରେକର୍ଡ ସହ ଅଲିମ୍ପିକ୍ ଯୋଗ୍ୟତା ହାସଲ କଲେ ଶ୍ରୀଶଙ୍କର। ଭାରତର ଉଦୀୟମାନ ଲଙ୍ଗ ଜମ୍ପର ମୁରଲୀ ଶ୍ରୀଶଙ୍କର ମଙ୍ଗଳବାର ନୂତନ ଜାତୀୟ ରେକର୍ଡ ସହ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ମୁରଲୀ 8.26 ମିଟର ଜମ୍ପ ମାରି ନିଜ ନାମରେ ଥିବା ପୂର୍ବ ଜାତୀୟ ରେକର୍ଡ 8.20 ମିଟରକୁ ଭାଙ୍ଗିଥିଲେ। ଅଲିମ୍ପିକ୍ ଯୋଗ୍ୟତା ପାଇଁ ଶ୍ରୀଶଙ୍କରଙ୍କୁ 8.22 ମିଟର ଲଙ୍ଗ ଜମ୍ପ ମାରିବା ଜରୁରୀ ଥିଲା, ଯାହାକି ସେ ସଫଳତାର ସହ ହାସଲ କରିନେଇଥିଲେ। 2016 ରିଓ ଅଲିମ୍ପିକରେ ଗ୍ରେଟ୍ ବ୍ରିଟେନର ଗ୍ରେଗ୍ ରଦରଫୋର୍ଡ 8.29 ମିଟର ଜମ୍ପ ମାରି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଶ୍ରୀଶଙ୍କର ତାଙ୍କ ପ୍ରଦର୍ଶନ ସ୍ତର ସୁଧାରି ପାରିଲେ ଅଲିମ୍ପିକ୍ ପଦକ ସମ୍ଭାବନା ସୃଷ୍ଟି କରିପାରିବେ। ନିଜର ପଞ୍ଚମ ଉଦୀୟମାନ ଶ୍ରୀଶଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ନମ୍ବର 28, ବଟଲରଙ୍କ ବିସ୍ଫୋରକ ବ୍ୟାଟିଂ, 8 ୱିକେଟରେ ଜିତିଲା ଇଂଲଣ୍ଡ। ତୃତୀୟ ଟି-20ରେ ଇଂଲଣ୍ଡର ଦମଦାର ବିଜୟ। ବଟଲରଙ୍କ ଲଢୁଆ ବ୍ୟାଟିଂ ବଳରେ ଭାରତକୁ 8 ୱିକେଟରେ ପରାସ୍ତ କରିଛି ଇଂଲଣ୍ଡ। 52 ବଲ୍ରୁ ଅପରାଜିତ 83 ରନ୍ ସଂଗ୍ରହ କରିଥିବା ଜୋସ୍ ବଟଲରଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଇଂଲଣ୍ଡ 2-1ରେ ଆଗୁଆ ରହିଛି। 157 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିବା ଇଂଲଣ୍ଡ 18.2 ଓଭରରେ 2 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 6 ୱିକେଟ୍ ହରାଇ 156 ରନ୍ କରିଥିଲା। ବିରାଟ କୋହଲି 46 ବଲ୍ରୁ 77 ରନ୍ କରି ଅପରାଜିତ ରହିଥିଲେ। ନମ୍ବର 29, ଦିନିକିଆ ଶୃଙ୍ଖଳା ପୋଛିନେଲା ଇଣ୍ଡିଜ୍, ଶେଷ ମ୍ୟାଚ୍ ବି ହାରିଲା ଶ୍ରୀଲଙ୍କା। ଡାରେନ୍ ବ୍ରାଭୋଙ୍କ ଚତୁର୍ଥ ଦିନିକିଆ ଅନ୍ତର୍ଜାତୀୟ ଶତକ ବଳରେ ଶ୍ରୀଲଙ୍କା ବିପକ୍ଷ ଶେଷ ଦିନିକିଆକୁ ଘରୋଇ ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ରେ ଜିତି ନେଇଛି। ଏଥିସହ ଘରୋଇ ଦଳ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 3-0ରେ ମୂଳପୋଛ କରିନେଇଛି। ରବିବାର ଆଣ୍ଟିଗୁଆ ସ୍ଥିତ ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ଶ୍ରୀଲଙ୍କା 6 ୱିକେଟ୍ରେ ହରାଇ 274 ରନ୍ କରିଥିଲା। ଜବାବରେ ଇଣ୍ଡିଜ୍ ବ୍ରାଭୋଙ୍କ ଶତକ ଏବଂ ସାଇ ହୋପ ଅଧିନାୟକ କିରଣ ପୋଲାର୍ଡଙ୍କ ଅର୍ଦ୍ଧଶତକ ବଳରେ 9 ବଲ୍ ପୂର୍ବରୁ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ଶ୍ରୀଲଙ୍କାର ସୁରଙ୍ଗ ଲକମଲ 2 ୱିକେଟ୍ ନେଇଥିଲେ। ବ୍ରାଭୋ ମ୍ୟାଚ୍ର ଏବଂ ହୋପ୍ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସୂଚନାଯୋଗ୍ୟ ଯେ ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଓ ଦ୍ୱିତୀୟ ମ୍ୟାଚ୍କୁ ଘରୋଇ ଦଳ ଯଥାକ୍ରମେ 8 ୱିକେଟ୍ ଓ 5 ୱିକେଟ୍ରେ ଜିତିଥିଲା।
ନମ୍ବର 30, ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ରୌପ୍ୟ ପଦକ। ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ମିଳିଛି ରୌପ୍ୟ ପଦକ। ପଟିଆଲାରେ ଖେଳାଯାଉଥିବା 24ତମ ଜାତୀୟ ଫେଡେରେସନ କପ୍ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ଧାବିକା ଦୂତି ଚାନ୍ଦଙ୍କୁ ଏହି ସଫଳତା ମିଳିଛି। ଆୟୋଜିତ ପ୍ରତିଯୋଗିତାରେ 100 ମିଟର ଦୌଡ଼ ଫାଇନାଲରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଛନ୍ତି ଦୂତି। ସେ 100 ମିଟରକୁ 11.58 ସେକେଣ୍ଡରେ ଅତିକ୍ରମ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।